ସାମ୍ପ୍ରତିକ ପରିସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି ଯେଉଁଭଳି ଭାବରେ ଗୋଟେ ବିବାଦ ଲାଗି ରହିଛି ଏବଂ ଏହାକୁ ନେଇକି ଗୋଟେ ସମସ୍ତେ ସନ୍ଦେହରେ ଅଛନ୍ତି ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ ତ, ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଏହାକୁ ନେଇକି ମଧ୍ୟ ପୂଜ୍ୟ ଶଙ୍କରାଚାର୍ଯ୍ୟ ଗଜପତିଙ୍କର ମଧ୍ୟ ମତାମତ ଲୋଡ଼ାଯାଇଥିଲା, ଯାହାକୁ ନେଇକି ଗତ 2 ଦିନ ତଳେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ନୀତି ଶ୍ରୀମନ୍ଦିର ଭିତରେ ଯେଉଁ ଅନୁଷ୍ଠିତ କରାଗଲା, ରଥ ନିର୍ମାଣ ପାଇଁ ମଧ୍ୟ ଆଜ୍ଞାମାଳ ଆସିଲା, ରଥ କାଠ ମଧ୍ୟ ପୂଜା କରାଗଲା। ତେବେ ଯେହେତୁ ଆଗକୁ ରହିଛି ସ୍ନାନ ପୂର୍ଣ୍ଣିମା ରହିଛି, ତାପରେ ପରେ ମହାପ୍ରଭୁଙ୍କ ରଥଯାତ୍ରା ରହିଛି ଏବଂ ତା ପୂର୍ବରୁ କହିପାରିବା ଗୋଟେ କଥା, ଯେଉଁ କୁହାଯାଏ ଯେତେବେଳେ ବାଡ଼ି ପଡ଼େ କିମ୍ବା ଗୋଟେ ମହା ବିପତ୍ତି ଆସେ ଏବଂ ସେହି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଅନୁଷ୍ଠିତ ହେଉଥିଲା, ଏ ନେଇକି ମଧ୍ୟ ମୁକ୍ତିମଣ୍ଡି ପଣ୍ଡିତ ସଭା ମଧ୍ୟ ସେମାନଙ୍କ ତାଙ୍କର ମତ ରଖିଛନ୍ତି। ତେବେ ଯାହା ହେଉନା କାହିଁକି, ମୋ ସହିତ ବରିଷ୍ଠ ଦୈତାପତି ପ୍ରେମାନନ୍ଦ ଦାସ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାପ୍ରଭୁଙ୍କ ରଥଯାତ୍ରା, ଯେହେତୁ ଆପଣ ବରିଷ୍ଠ ଦୈତାପତି ସେବାୟତ ହିସାବରେ ବର୍ତ୍ତମାନ ପରିସ୍ଥିତିରେ କିଭଳି ରଥଯାତ୍ରା ହେବା କ'ଣ ରହିଛି, କିଭଳି କରିବା ଦରକାର ପଡ଼ିଛି ଏବଂ କ'ଣ ସରକାରଙ୍କୁ ଆପଣ କ'ଣ ସଜେସନ୍ ଦେବେ?
ଦେଖନ୍ତୁ, ସାରା ବିଶ୍ୱରେ ତ କରୋନା ମାଡ଼ି ଚାଲିଛି, ତା ମଧ୍ୟ ଆମର ଭାରତ ଏବଂ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଚାଲିଛି। ସରକାର ଆମର ନବୀନ ବାବୁ ଲକଆଉଟ୍ କରୁଛନ୍ତି, ବହୁ କଟକଣା କରୁଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ୟାଠୁ ସ୍ୱତନ୍ତ୍ର। ଜଗନ୍ନାଥ ମନ୍ଦିର ନୀତିକାନ୍ତି ସାରା ପୃଥିବୀର ନୀତିକାନ୍ତିଠୁ ଅଲଗା। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆପଣ ମୁଁ କହିଥିଲି ଯେ ଦୋଳସ୍ୟ ଦୋଳ ଗୋବିନ୍ଦ ଚାପସ୍ୟ ମଧୁସୂଦନ ରଥସ୍ୟ ବାମନ ଦୃଷ୍ଟା ପୁନର୍ଜନ୍ମ ନବିଦତି। ବର୍ଷ ଭିତରେ ଯେଉଁ ମଣିଷ ଜଗନ୍ନାଥଙ୍କର ଏଇ ରୂପ ଭାବରେ ଦର୍ଶନ କରିଥାନ୍ତି, ତାଙ୍କର ପୁନର୍ଜନ୍ମ ହୁଏନି, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମିଶିଯାଆନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ଯାତ୍ରା ମୋ ଜୀବନ ବିଷୟରେ ମୁଁ କେବେ ଦେଖିନି ଯେ ଜଗନ୍ନାଥଙ୍କ ମନ୍ଦିର ଭିତରେ ହେବା। ଜଗନ୍ନାଥ ଏଡ଼େ ବଡ଼ ଚାପରେ ବସି ନରେନ୍ଦ୍ର ପୋଖରୀରେ ଖେଳିବା, ଗୋଟେ କୁଣ୍ଡ ଭିତରେ ବସି ଖେଳିବା ଭିତରେ କେତେ ତଫାତ ଆପଣମାନେ ବିଚାର କରନ୍ତୁ। ଆପଣମାନେ ବି ଓଡ଼ିଶାବାସୀ ଦେଖନ୍ତୁ ନା, ଦେଖିପାରିବୁଛନ୍ତି ଚନ୍ଦନ ଯାତ୍ରା ଆପଣ ଯେମିତି ପ୍ରାକ୍ଟିକାଲି ଆସିକି ଦେଖୁଥିଲେ ନା ଦେଖିପାରୁଛନ୍ତି ମନ୍ଦିର ଭିତରେ କ'ଣ ହେଉଛି କ'ଣ ନାହିଁ। ରଥ ମଧ୍ୟ ସେଇଆ। ରଥ ଯଦି ଭିତରେ ହୁଏ ତାହେଲେ କ'ଣ ତା ଦେହରେ ଦେଖିବେ ନା ନବଯୌବନ ଆପଣମାନେ ଦର୍ଶନ କରିବେ, ନା ଶ୍ରୀଗୁଣ୍ଡିଚା ଦର୍ଶନ କରିବେ, ନା ବାହୁଡ଼ା ଯାତ୍ରା ଦର୍ଶନ କରିବେ, ନା ସୁନାବେଶ ଦର୍ଶନ କରିବେ, ନା ନୀଳାଦ୍ରି ବିଜୟ ଦର୍ଶନ କରିବେ, ନା ଲକ୍ଷ୍ମୀନାରାୟଣ ଭେଟ ଦର୍ଶନ କରିବେ, ଯେଉଁଟାକି ବର୍ଷର ବଡ଼ ବଡ଼ ପରମ୍ପରା। ତେଣୁ ମୋର ଅନୁରୋଧ, ଏଇଗୁଡ଼ିକ ହଉ, ସରକାରଙ୍କର କଟକଣା ଭିତରେ ହଉ। କଟକଣା ସରକାରଙ୍କର ଆମେ ମାନିବୁ, ସେବାୟତମାନେ ମାନିବେ, ଛତିଶା ନିଯୋଗ ମାନିବ, ଆମେ ସମସ୍ତେ ଦୈତାପତି ମିଶିକି ଜଗନ୍ନାଥଙ୍କର।
କେନ୍ଦ୍ର ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ରହୁଛି, ତାକୁ ତ ବି ମାନିବା ଆବଶ୍ୟକ ପଡ଼ୁଛି ନା?
ନିଶ୍ଚୟ, ଯେ ଆମର ନବୀନ ବାବୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରନ୍ତୁ, ଯେ ପୁରୀର ରଥଯାତ୍ରା ବିଷୟରେ ତାଙ୍କୁ ବୁଝାନ୍ତୁ। 3 ତାରିଖ ପରେ କ'ଣ ତାଙ୍କର ଅଛି, ତାଙ୍କର ସେ ଆମକୁ ଆଭିମୁଖ୍ୟ ଜଣାଇବେ।
ଯେହେତୁ ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ କ'ଣ କହିବେ, ଯଦି ମହାପ୍ରଭୁଙ୍କ ରଥଯାତ୍ରା ଯଦି ଅନୁଷ୍ଠିତ ନ ହୋଇ କେବଳ ନୀତିକାନ୍ତିରେ କରାଯାଏ, ତାହେଲେ କ'ଣ ଭାବୁଛନ୍ତି କ୍ଷତି ହେବ ବୋଲି?
ଦେଖନ୍ତୁ, ନୀତିକାନ୍ତି ଉପରେ ଲିଙ୍ଗରାଜଙ୍କର ହେଇଥିଲା ରଥଯାତ୍ରା, ମାଡ଼ିଗଲା ଆଜ୍ଞା ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ମାଡ଼ିଗଲା କରୋନା, କିନ୍ତୁ ଆମର ପୁରୀରେ ନାହିଁ। ମୋର ମନେ ମନେ ବିଶ୍ୱାସ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ରଥଯାତ୍ରା ବନ୍ଦ ହୁଏ, ସେମିତି ଏଠି କରୋନା, ଡାଇରିଆ, ହଇଜା, କଲରା ସବୁ ମାଡ଼ିଯିବ, ଯେଉଁଟାକି ପୂର୍ବରୁ ଆମର ବାବା ଗୋସାଇଁ ବାବା କହୁଥିଲେ ଯେ ରଥଯାତ୍ରା ସକାଶେ ଆମର ଏଗୁଡ଼ିକ ପୁରୀରୁ ବନ୍ଦ ହେଇଯାଇଥିଲା, ଡାଇରିଆ ଇଏ ହେରିକା। କିନ୍ତୁ ଯଦି ଇଏ ବନ୍ଦ ହୁଏ ତାହେଲେ ଆମର ରୋଗଗ୍ରସ୍ତରେ ଆମେ ମାଡ଼ିଯିବ।
ଓଡ଼ିଶା ପ୍ରତି ବିପଦ ସୃଷ୍ଟି ହେବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ, ଜଗନ୍ନାଥ ବିଶ୍ୱର ମାଲିକ, ଯାହାର ରଥଯାତ୍ରା ବନ୍ଦ ହେବ ସେଇଟା ଓଡ଼ିଶା ପ୍ରତି ବିପଦ ନୁହଁ? ଆପଣ ମାନେ ନିଜେ ଚିନ୍ତା କରୁନାହାନ୍ତି ଯେ ଘର ଭିତରେ ଆମର ଘରଣୀମାନେ ମାଣବସା କରୁଥିଲେ, ମାଣବସାଟା ଯଦି ବର୍ଷକରେ ବନ୍ଦ କରିଦିଅନ୍ତି ଘରେ, ତାହେଲେ ଘରର ପ୍ରତି ଅଲକ୍ଷଣା ଭାବ ନୁହଁ?
ନିହାତି ପକ୍ଷେ ଯାହା ପ୍ରେମାନନ୍ଦ ଦାସ ମହୋଦୟ ଯାହା ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଉ, ଯେଭଳି ଭାବରେ କୁହାଯାଏ ଦୋଳେଶ ଦୋଳଗୋବିନ୍ଦ ଚାପେଶ ମଧୁସୂଦନମ ରଥେଶ ବାମନ ଦୃଷ୍ଟ, ଏଇସବୁ ରହିଛି, ମହାପ୍ରଭୁଙ୍କ ନୀତିକାନ୍ତି ରହିଛି ଏବଂ ୟାକୁ ହିଁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ଏବଂ ଏହା ଗୋଟେ ପଟେ କହିବା ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଥାନ୍ତି, ଅନ୍ୟପଟେ କହିବା ବିଶ୍ୱର କଲ୍ୟାଣ ପାଇଁ ଏଗୁଡ଼ିକ ମଧ୍ୟ କରାଯାଇଥାଏ। ଏବଂ ଯଦି ଏଗୁଡ଼ିକ ବନ୍ଦ ହୁଏ ତ ଓଡ଼ିଶା ପାଇଁ ମଧ୍ୟ ବିପଦ ସୃଷ୍ଟି ହୁଏ। ତେବେ ଯାହା ହେଉନା କାହିଁକି, 3 ତାରିଖ ପରେ ହିଁ ଯାହା ସରକାରଙ୍କ ଯାହା ଗାଇଡ଼ଲାଇନ୍ ଆସିବ ତାକୁ ଆଧାର କରିକି ସମସ୍ତ ନୀତିକାନ୍ତି କରାଯିବ, ତାକୁ ଆଧାର କରିକି ରଥଯାତ୍ରା ହେବ କି ନାହିଁ ସେ ସମୟରେ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିପାରିବା, ଯେହେତୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉ, ଯାହା ରହିଛି କଟକଣା ଭିତରେ କରାଯାଉ ବୋଲି ସେବାୟତଙ୍କର ମଧ୍ୟ ଗୋଟେ ଦାବି ରହୁଛି।